ବ୍ୟବହାର କ୍ଷେତ୍ରରେ ରାଜ୍ୟକୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରଥମେ ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଆପଣ ଆଳୁର ଯେଉଁ ବିକଳ୍ପ କ'ଣ ଅଛି ପରିବା ଭାବରେ ବ୍ୟବହାର କରିବା ପାଇଁ, ସେ ବିଷୟରେ ସରକାର କିଛି ଗବେଷଣା କଲେଣି କି, ଯାହାଫଳରେ ଆଳୁ ଉପରେ ଏତେ ନିର୍ଭରଶୀଳ ହେବେ ନାହିଁ କି ପ୍ରତିବର୍ଷ ସଙ୍କଟ ସୃଷ୍ଟି ହେବ ନାହିଁ? ଆଳୁର ବିକଳ୍ପ ବାବଦରେ ସରକାର ଚିନ୍ତା କରିବେ କି? ଏବଂ ଦ୍ୱିତୀୟ କଥାଟି ହେଲା ଯେ ଆର ପ୍ରଧାନ ବିଫଳତାର ପ୍ରଧାନ କାରଣ ହେଲା ଶୀତଳ ଭଣ୍ଡାର ଅଭାବ। ଆପଣ ଗୋଟିଏ ନିଷ୍ପତ୍ତି ନେଲେ, ଘୋଷଣା କରିଛନ୍ତି 58ଟି ସବଡିଭିଜନ 58ଟି କରିବେ, 58ଟି କରିବେ। ମୁଁ ଆଶା କରୁଛି ଆପଣ ସଫଳ ହେବେ, ଆପଣ ହୁଅନ୍ତୁ। କିନ୍ତୁ ତାର କାରଣଟା ଆପଣ ଅନୁଧ୍ୟାନ କରିଛନ୍ତି କି? ଯେଉଁ ବିଜୁଳି ତାରିଫଟା ଅଧିକ ଥିବାରୁ ଶୀତଳ ଭଣ୍ଡାର ଗୁଡ଼ିକ ସବୁ ଅଚଳ ହେଇଗଲା। ତେଣୁ ବର୍ତ୍ତମାନ ଆପଣ ସେ ଦିଗକୁ ଦୃଷ୍ଟି ରଖି ଯେଉଁ ଶୀତଳ ଭଣ୍ଡାର ଗୁଡ଼ିକ ପୂର୍ବରୁ ପ୍ରତିଷ୍ଠିତ ହୋଇ ଅଚଳ ହେଇଛି ତାକୁ ପୁନଃକ୍ଷମ କରିବା ପାଇଁ ଉଦ୍ୟମ କରିବେ କି? ଏବଂ ଆଳୁର ଉତ୍ପାଦିକା ଶକ୍ତି ପ୍ରଡକ୍ଟିଭିଟି ବଢ଼ାଇବା ପାଇଁ କ'ଣ ଚିନ୍ତା କରୁଛନ୍ତି କହିବେ କି?
ମାନ୍ୟ ଉପମୁଖ୍ୟମନ୍ତ୍ରୀ।
ଧନ୍ୟବାଦ।
ମାନ୍ୟବର ବାଚସ୍ପତି ମହୋଦୟ, ମୋ ବନ୍ଧୁ ଗଣେଶ୍ୱର ବାବୁ ବହୁତ ଜ୍ଞାନୀ ଏବଂ ତାଙ୍କଠୁ ଜ୍ଞାନ ପ୍ରାପ୍ତ କରିବା ପାଇଁ ମୁଁ ତାଙ୍କଠୁ ଜ୍ଞାନ ପ୍ରାପ୍ତ କରିବି ଆଗାମୀ ଦିନରେ। ବଟ୍ ମୁଁ ଦୁଇ ତିନିଟି କଥା ସେ ପଚାରିଛନ୍ତି। ପ୍ରଥମ ସେ କହିଲେ କି ଶୀତଳ ଭଣ୍ଡାର because of electricity tariff fail କରିଛି। ମୁଁ ତାଙ୍କୁ କହିଦେବା ପାଇଁ ଚାହେଁ, ଶୀତଳ ଭଣ୍ଡାର ଏନର୍ଜି ଟ୍ୟାରିଫକୁ ନେଇକରି ଫେଲ୍ କରିନଥିଲା। ଗତ ସରକାର ସମୟରେ ସେଟା ସବୁ ସେ ଅର୍ଥତତ୍ତ୍ୱ ଆଉ କୋ କୋ ଚିଟଫଣ୍ଡ କମ୍ପାନୀକୁ ଆପଣଙ୍କର ସରକାର ଦେଇଦେଲା। ସେମାନେ ନେଇକରି ତାକୁ ମର୍ଟଗେଜ କରି କରି ଜମି ଆଉ ଏସବୁକୁ ମର୍ଟଗେଜ କରି କରି ତାକୁ ପକେଇ ରଖିଲେ, ଯୋଉ ପାଇଁ ସେଟା ବନ୍ଦ ହେଇକରି ରହିଲା। ଦ୍ୱିତୀୟ କଥା, ଆପଣ ଆଳୁର ବଦଳରେ ଅନ୍ୟ କୋ ଚାଷ କରିବା କଥା ଯୋଉଟା କହିଛନ୍ତି, ଏଇ ପ୍ରଶ୍ନଟା ଆଲୁ ଉପରେ ଥିଲା, ମୁଁ ଆଳୁ ଉପରେ ଦଉଛି। ବଟ୍ ୟେସ୍, ଅଲ୍ଟରନେଟିଭ କ୍ରପ୍ ଡାଇଭର୍ସିଫିକେସନର ସରକାରର ଏଇଟା ରହିଛି। ଆମେ ତାକୁ ବି ଟେକଅପ୍ କରିବୁ, କନସିଡର କରିବୁ। ଆଉ ଗୋଟେ ଆପଣ, ହଁ, ଦ୍ୱିତୀୟ ତୃତୀୟ କଥା ଆପଣଙ୍କୁ ୟା ବି କହିଦିଏ, ମୁଁ କହିଛି ଏବେ ଯୋଉ କୋଲ୍ଡ ଷ୍ଟୋର ସେଟଅପ୍ କରାଯିବ ହାଇବ୍ରିଡ ମୋଡରେ କରାଯିବ, which will be electricity as well as solar, ଦୁହିଟାକୁ ନେଇକରି ତାକୁ କରାଯିବ, ଯାର ଦ୍ୱାରା ତାର ଫେଲିୟରର ଚାନ୍ସେସ୍ କମ୍ ଥିବ।